Hello friends, welcome to Odisha Fitter channel. Friends, ପୂର୍ବ ଭିଡ଼ିଓରେ ଆମେ ଫାର୍ଷ୍ଟ ସେମିଷ୍ଟରର ଲେବୁଲ୍ 1ରେ 100ଟି MCQ question ଆଲୋଚନା କରିଥିଲେ। ଆଜି ଏଇ ଭିଡ଼ିଓରେ ଲେବୁଲ୍ 2 କ୍ୱେଶ୍ଚନ୍ ଆଲୋଚନା କରିବା। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Question number 1, what is the try square? ଟ୍ରାଇସ୍କୋୟାରର ବ୍ୟବହାର କ'ଣ ହୋଇଥାଏ? Option A, check the right angle. Option B, check the acute angle. Option C, check the obtuse angle. Option D, to check the straight angle. ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? ସେଠି to check the right angle. Question number 2, which part of universal surface gauge hold the scriber? Universal surface ଗଜ୍ରେ ସ୍କ୍ରାଇବରକୁ କିଏ ଧରିଥାଏ? କେଉଁ ପାର୍ଟଟା ଧରିଥାଏ? ଅପସନ୍ ଏ ଅଛି ଦେଖ, ସ୍ନଗ୍ ଅଛି। ଅପସନ୍ ବି ଅଛି ଗାଇଡ଼ ପିନ୍ ଅଛି। ଅପସନ୍ ସି ଅଛି ରକରମ ଅଛି। ଅପସନ୍ ଡି ଅଛି ଆଡ଼ଜଷ୍ଟିଂ ସ୍କ୍ରୁ। ତ ସଠିକ୍ ଆନ୍ସର୍ଟି କ'ଣ ହେବ? ସ୍ନଗ୍ ହେଇଯିବ। Question number 3, why the breakage of teeth occur easily while sawing of thin walled workpiece and the start of cut? ଯେତେବେଳେ ଆମେ ଗୋଟିଏ ଥିନ୍ ୱାଲ୍ ୱାର୍କ ପିସ୍ କି କାଟୁଛେ, ସେତେବେଳେ ତାର ଟିଥ୍ ଗୁଡ଼ା କାହିଁକି ସହଜରେ ଭାଙ୍ଗି ଯାଇଥାଏ? ଅପସନ୍ ଏ ଅଛି hand force is too big. Option B ଅଛି cutting section is too short. Option C ଅଛି coarse blade to be use. Option D ଅଛି hand force act only upon few teeth ଯାଏ। ତାମାନେ କ'ଣ କହୁଛି ନା ଟିଥ୍ର କିଛି ଅଂଶରେ ହ୍ୟାଣ୍ଡ ଫୋର୍ସ ରହିଲେ ଟିଥ୍ ଗୁଡ଼ା ଜଲ୍ଦି ଭାଙ୍ଗି ଯାଇଥାଏ। Question number 4, what is the spindle movement of one division of thimble with spindle thread of 0.5 mm pitch? ତାମାନେ କ'ଣ କହୁଛି ନା ଯେତେବେଳେ ସ୍ପିଣ୍ଡିଲର ପିଚ୍ 0.5 mm ହୁଏ, ସ୍ପିଣ୍ଡିଲର ଗୋଟିଏ ଘୂର୍ଣ୍ଣନରେ 0.5 mm ଆଗକୁ ଯିବା ସହିତ ଥିମ୍ବିଲର ଗୋଟିଏ ଡିଭିଜନ କେତେ ହେବ? ତ ଆମେ ଜାଣିଛୁ କ'ଣ, ସ୍ପିଣ୍ଡିଲର ପିଚ୍ 0.5 mm ଆଉ ଥିମ୍ବିଲର 50 ଡିଭିଜନ ଅଛି। ଯଦି ସ୍ପିଣ୍ଡିଲ ଗୋଟିଏ ଘୂର୍ଣ୍ଣନ କରେ, ତ ସ୍ପିଣ୍ଡିଲ 0.5 mm ଆଗକୁ ଯାଏ, ଅର୍ଥାତ୍ ହାଫ୍ mm ଯିବ। ତାହେଲେ ଥିମ୍ବିଲ 50 ଡିଭିଜନରେ କେତେ ଯିବ? ହାଫ୍ mm ଯିବ। ଅତଏବ ଥିମ୍ବିଲର ଗୋଟିଏ ଡିଭିଜନର ମୂଲ୍ୟ କେତେ ହେବ? କେତେ ହେବ ନା 1/50 into half is equal to କେତେ ହେବ? 1/100। 1/100 is equal to କେତେ ହେବ? 0.01 mm। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? 0.01 mm। ତ ଆଶା କରୁଛି ବୁଝିପାରିଥିବ। Question number 5, what is the reading of vernier caliper? Vernier caliper reading କେତେ? ଅପସନ୍ ଏ ଅଛି 35.1, ଅପସନ୍ ବି ଅଛି 35.2, ଅପସନ୍ ସି ଅଛି 35.3, ଅପସନ୍ ଡି ଅଛି 35.4। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? 35.4 ହେବ। କେମିତି ବାହାରିଲା ନା ଦେଖ, ତ ଏଠି କ'ଣ ଦେଇଛି ଦେଖ, ଏଠି ଦେଇଛି ଭର୍ନିୟର ସ୍କେଲର ଜିରୋ, ଭର୍ନିୟର ସ୍କେଲର ଜିରୋ ମେନ୍ ସ୍କେଲର କେତେ mm ଡିଭିଜନ ପରେ ଅଛି? 35 mm ପରେ ଅଛି। କେତେ mm ପରେ? 35 mm ପରେ ଅଛି। ତାପରେ ଦେଖ, ଭର୍ନିୟର ସ୍କେଲର କେଉଁ ଡିଭିଜନଟି ମେନ୍ ସ୍କେଲ୍ ଡିଭିଜନ ସହିତ ସମାନ ହେଉଛି? ଭର୍ନିୟର ସ୍କେଲର 20 ଡିଭିଜନଟି ମେନ୍ ସ୍କେଲ୍ ଡିଭିଜନ ସହିତ ସମାନ ହେଉଛି। ତ ଆମେ ଜାଣେ କ'ଣ, କେମିତି ରିଡ଼ିଂ ବାହାରେ ନା main scale reading plus vernier scale reading into accuracy. Main scale reading କେତେ ଦେଇଛି? 35 mm। ଭର୍ନିୟର ସ୍କେଲ୍ ରିଡ଼ିଂ କେତେ ଦେଇଛି? 20 mm। ଏକୁରେସି କେତେ? ଭର୍ନିୟର କାଲିପର ଏକୁରେସି 0.02 mm। ତ ଆମକୁ କେତେ ବାହାରିବ? 0.4 mm। ଭର୍ନିୟର ସ୍କେଲ୍ର ରିଡ଼ିଂ ବାହାରିଲା 0.4 mm। ତ ଏଠି କ'ଣ ହେଇଯିବ? ଯୋଗ ହେଇଯିବ, 0.4 mmଟା ଯୋଗ ହେଇଯିବ। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? 35.4 mm। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? 35.4 mm। Question number 6, what is the reading of vernier bevel protractor? Vernier bevel protractor reading କେତେ? ପୂର୍ବ ଭିଡ଼ିଓରେ ଆମେ ଭର୍ନିୟର ବିଭେଲ୍ ପ୍ରୋଟ୍ରାକ୍ଟର ବିଷୟରେ ବୁଝିଥିଲେ। ତ ଆଜି ଦେଖ, ଭର୍ନିୟର ବିଭେଲ୍ ପ୍ରୋଟ୍ରାକ୍ଟର କେତେ ରିଡ଼ିଂ ହେବ। ତାମାନେ ଦେଇଛି ଦେଖ, ଭର୍ନିୟର ବିଭେଲ୍ ପ୍ରୋଟ୍ରାକ୍ଟର ଏରୋ ଚିହ୍ନ କେଉଁ ପଟେ ଅଛି? କ୍ଲକ୍ ୱାଇଜ୍ ଅଛି। ତାହେଲେ ଆମକୁ ରିଡ଼ିଂ ନେବା ପାଇଁ ପଡ଼ିବ କ'ଣ? କ୍ଲକ୍ ୱାଇଜ୍ ଡିରେକ୍ସନ୍ ନେବା ପାଇଁ ପଡ଼ିବ। ଭର୍ନିୟର ସ୍କେଲ୍ର ଜିରୋ ମେନ୍ ସ୍କେଲ୍ର କେତେ ଡିଭିଜନ ପାଖରୁ ଆରମ୍ଭ ହେଇଛି? 41 ଡିଭିଜନ ପରେ ଆରମ୍ଭ ହେଇଛି। ତାପରେ ଦେଖ, ଭର୍ନିୟର ସ୍କେଲ୍ର କେତେ ଡିଭିଜନ ମେନ୍ ସ୍କେଲ୍ ସହିତ କୋଇନସାଇଡ୍ ହେଇଛି? ଦେଖ, ଏରୋ ଚିହ୍ନ ଦିଆଯାଇଛି। ଏଇ ଯେଉଁ ଏରୋ ଚିହ୍ନ ଦିଆଯାଇଛି, ଏଇଟା କେତେ ଡିଭିଜନର ଅଛି?
ନା ଏଠି ତିନିଟା ଡିଭିଜନ୍, ଇଏ ହେଲା ଛଅଟା ଡିଭିଜନ୍, 7, 8, 9, 10ଟା ଡିଭିଜନ୍ ସହିତ ସମାନ ହେଇଛି। ତାହେଲେ ମୁଁ କ'ଣ ପୂର୍ବ ଭିଡ଼ିଓରେ କହିଥିଲି ଯେ ଭର୍ନିୟର ସ୍କେଲ୍ର ଯେଉଁ ଡିଭିଜନଟି ମେନ୍ ସ୍କେଲ୍ ଡିଭିଜନ୍ ସହିତ ସମାନ ହେବ, ଭର୍ନିୟର ସ୍କେଲ୍ର ଯେଉଁ ଡିଭିଜନ୍ ସହିତ 5 ଗୁଣ ହେଇଯିବ। ତାହେଲେ ଏଠି କେତେ ଡିଭିଜନ୍ ଅଛି? 10ଟା ଡିଭିଜନ୍। ତେଣୁକରି ଏକୁରେସି କେତେ ଥିଲା ଭର୍ନିୟର ବିଭେଲ ପ୍ରୋଟ୍ରାକ୍ଟର? 5 ମିନିଟ୍। ତାହେଲେ କେତେ ହେବ? 50 ମିନିଟ୍। ତାହେଲେ ଏଠି ଆନ୍ସର୍ କ'ଣ ହେବ?
41 degree 50 minute.
ବୁଝିହେଲା? Question number 7, what is the use of feeler gauge? Feeler ଗଜ୍ର ବ୍ୟବହାର କ'ଣ ହୋଇଥାଏ? ଅପସନ୍ ଏ ଅଛି check the width, check the height, check the length, check the gap between matching part. ତ ସଠିକ୍ ଆନ୍ସର୍ଟି କ'ଣ ହେବ? Check the gap between matching part. Question number 8, what is the operation carried out in a gang drilling machine? Gang drilling ମେସିନ୍ର operation କେମିତି ହେଇଥାଏ? ଅପସନ୍ ଏ ଅଛି ଦେଖ, idle operation, repeated operation of drilling, continuous milling operation, successive operation of drilling. ତାହେଲେ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? Successive operation of drilling. Question number 9 ଦେଖ, what is the purpose of slot provide in the slotted angle plate? Slotted angle ପ୍ଲେଟ୍ର କାହିଁକି ସ୍ଲଟ୍ ରହିଥାଏ? ତ ଅପସନ୍ ଅଛି ଦେଖ, job the clamp, option B ଅଛି easy the handling, option C ଅଛି reduce the weight, option D ଅଛି ବେଟର୍ ଆପିୟରାନ୍ସ। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? ଜବ୍ କ୍ଲାମ୍ପିଂ। ଜବ୍ କ୍ଲାମ୍ପିଂ କରିବା ପାଇଁ ଆଙ୍ଗେଲ ପ୍ଲେଟ୍ରେ ସ୍ଲଟ୍ ଥାଏ। Question number 10. Question number 10 କ'ଣ କହିଛି? In ISO metric thread, calculate the tape drill size for M10 into 1.5 thread. ତାମାନେ କ'ଣ କହୁଛି? ଯେଉଁ ଆମର ISO metric thread ଅଛି, ତାର ଟେପ୍ ଡ୍ରିଲ୍ ସାଇଜ୍ ବାହାର କରିବା। କ'ଣ ତାମାନେ କ'ଣ ନା ଟେପ୍ ହେବା ପୂର୍ବରୁ ଯେଉଁ ଡ୍ରିଲ୍ଟା ରହିବା କଥା, ସେଇ ଡ୍ରିଲ୍ର ଡାଇମିଟର କେତେ ରହିବା ଦରକାର। ଜାଣିଥିଲେ କ'ଣ ପୂର୍ବ ଭିଡ଼ିଓରେ କ'ଣ କହିଥିଲା? Minor dia is equal to major dia minus 2 into depth, ଯେଉଁଟା କୁହାଥିଲା। ବର୍ତ୍ତମାନ ଏଠି ଆମେ ଦେଖିବା କ'ଣ ନା ଏଠି ଟେପ୍ ଡ୍ରିଲ୍ ସାଇଜ୍ କହିଛି। ଟେପ୍ ଡ୍ରିଲ୍ ସାଇଜ୍ କ'ଣ ସୂତ୍ର ହେଉଛି ନା major dia minus 2 into depth into pitch. ତାହେଲେ କ'ଣ ହେଉଛି? ମେଜର ଡାଇମିଟର କେତେ? 10। 2 ଇଣ୍ଟୁ ଡେପ୍ଥ ହେଲା 0.6134 ଇଣ୍ଟୁ ପିଚ୍ କେତେ? 1.5 mm। ତ ଏଠି ଆନ୍ସର୍ କ'ଣ ହେବ? 10 minus 2 into 0.6134 into 1.5କୁ multiply କଲେ କେତେ ବାହାରିବ? 1.8402। ତାକୁ ମାଇନସ୍ କଲେ କେତେ ବାହାରିବ ନା 8.15। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? 8.2 mm। କାହିଁକି 8.2 mm ନା ଆପ୍ରୋକ୍ସିମେଟଲି ଆମକୁ ନେବା ପାଇଁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 11 ନମ୍ବର କ'ଣ କହିଛି? Which material is used to manufacture grade B block? ତାମାନେ କ'ଣ କହୁଛି? ଗ୍ରେଡ୍ ବି ଭି ବ୍ଲକ୍ର ମ୍ୟାନୁଫ୍ୟାକ୍ଚର କେଉଁ ମେଟେରିଆଲରେ ହେଇଥାଏ? ଅପସନ୍ ଏ ଅଛି ଟୁଲ୍ ଷ୍ଟିଲ୍, ଅପସନ୍ ବି ଅଛି କାର୍ବନ ଷ୍ଟିଲ୍, ଅପସନ୍ ସି ଅଛି high quality steel, option D ଅଛି କ୍ଲୋଜ୍ ଗ୍ରାନାଇଟ୍ କାଷ୍ଟ ଆଇରନ୍। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? Close granite cast iron. ତ ଆମେ ଜାଣେ କ'ଣ, ଭି ବ୍ଲକ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଭି ବ୍ଲକ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଗ୍ରେଡ୍ ଏ ଆଉ ଗୋଟେ ଗ୍ରେଡ୍ ବି। ଗ୍ରେଡ୍ ଏଟା ହେଉଛି କ'ଣ? କ୍ୱାଲିଟି ଷ୍ଟିଲ୍, ଆଉ ବିଟା ହେଉଛି କ୍ଲୋଜ୍ ଗ୍ରାନାଇଟ୍ କାଷ୍ଟ ଆଇରନ୍। ଆଉ ଏର କ'ଣ ହେଉଛି? ଲେନ୍ଥ କେତେ? 100 mm ଲେନ୍ଥ ଥିଲାବେଳେ ବିର ଲେନ୍ଥ କେତେ ରହିବା ଦରକାର? 300 mm ରହିବା ଦରକାର। ତ ବୁଝିହେଲା?
Question number 12. Question number 12 କ'ଣ ଦେଇଛି ଦେଖ। Why the cutting face of the file are slightly bellied on length wise? ତାମାନେ କ'ଣ କହୁଛି ନା ଯେତେବେଳେ ଆମେ ଫାଇଲ୍ର କଟିଂ ଫେସ୍ଟା କ'ଣ ପାଇଁ ଟିକେ ପେଟୁଆ ରଖାଯାଏ? ଅପସନ୍ ଏ ଅଛି get proper grip over the work piece, option B, filing flat surface is made easier, option C, permit clearance between the file face and the work piece, option D, ensure more pressure on the work piece while filing. ତାମାନେ କ'ଣ କହୁଛି ନା ଆମେ ଯେତେବେଳେ ଫାଇଲିଂ କରୁଛେ, ଫାଇଲ୍ର କଟିଂ ଫେସ୍ଟା କାହିଁକି ପେଟୁଆ ରଖାଯାଇଥାଏ ନା କାହିଁକି ନା ଫ୍ଲାଟ୍ ସର୍ଫେସ୍ ଯେଉଁ ବହୁତ ଜଲ୍ଦି ହେବା ପାଇଁ ଆମେ ଫାଇଲ୍ର ଟିଥ୍ଟାକୁ, ଫାଇଲ୍ର କଟିଂ ଫେସ୍ଟା ଟିକେ ପେଟୁଆ ରଖାଯାଇଥାଏ। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? Filing the flat surface made easier.
Question number 13 ଦେଇଛି ଦେଖ, what is the reading of outside micrometer 50 to 75 mm? ତାମାନେ କ'ଣ କହୁଛି ଯେ ମାଇକ୍ରୋମିଟରର ରିଡ଼ିଂ ବାହାର କର, ଯାହାର ରେଞ୍ଜ ହେଉଛି କେତେ? 50ରୁ 75 mm ରେଞ୍ଜ ଦେଇଛି। ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ମାଇକ୍ରୋମିଟର ରେଞ୍ଜ, ମାଇକ୍ରୋମିଟରରେ ରିଡ଼ିଂ ବାହାର କରିବାକୁ ହେଲେ ପ୍ରଥମେ ଆମକୁ ତା'ର ମିନିମମ୍ ରେଞ୍ଜ ରହିବା କେତେ ଦରକାର। ମିନିମମ୍ ରେଞ୍ଜ କେତେ ଦେଇଛି? ତାହେଲେ ଏଠି ଦେଖ, ମିନିମମ୍ ରେଞ୍ଜ ଦେଇଛି 50ରୁ 75 ଦେଇଛି। ତାହେଲେ ଏଠି ମିନିମମ୍ ରେଞ୍ଜ କେତେ ହେବ?
50 mm minimum range ହେବ। ତାପରେ ଦେଖିବା ବେରେଲ୍ ଗ୍ରାଜୁଏସନ୍। ବେରେଲ୍ ଗ୍ରାଜୁଏସନ୍ କେତେ ଦେଇଛି ଦେଖ, ମୁଁ ଆଉ ଟିକେ ଜୁମ୍ କରିଦେଉଛି ଦେଖ। ବର୍ତ୍ତମାନ ଏଇଟାକୁ ଆମେ ବେରେଲ୍ କହିବା, ଏଇଟାକୁ କ'ଣ କହିବା? ଥିମ୍ବିଲ୍ କହିବା। ଯେଉଁ ବେରେଲ୍ ଅଛି, ବେରେଲ୍ର ଗ୍ରାଜୁଏସନ୍ କେତେ ଅଛି? ଗ୍ରାଜୁଏସନ୍ ଦେଖ, ଏଇଠି 10 ଅଛି, 11 ଅଛି, 12 ଅଛି, 13 mm ଅଛି। ତାହେଲେ କେତେଟା ଗ୍ରାଜୁଏସନ୍ ଅଛି? ବେରେଲ୍ର ଗ୍ରାଜୁଏସନ୍ ଅଛି କେତେ? 13 mm। ତାର ବେରେଲ୍ର ସବ୍ ଡିଭିଜନ୍ କେତେ ଅଛି? ବେରେଲ୍ର ସବ୍ ଡିଭିଜନ୍ ଦେଖ କେତେ ଦେଇଛି। ଏଇ ସବ୍ ଡିଭିଜନ୍ ଆମେ କାହାକୁ କହିବା? ବେରେଲ୍ରେ ଯେଉଁ ଗୋଟେ ଗୋଟେ ଡିଭିଜନ୍ ଅଛି, ତାର ହାଫ୍ ହେଉଛି ସବ୍ ଡିଭିଜନ୍। ତେଣୁକରି ଏଠି ସବ୍ ଡିଭିଜନ୍ କେତେ ଦେଇଛି ଦେଖ, 13 mm ଡିଭିଜନ୍ ପରେ ଗୋଟେ ସବ୍ ଡିଭିଜନ୍ ଅଛି, ଏଇଟା ସବ୍ ଡିଭିଜନ୍ ଅଛି। ଏଇ ସବ୍ ଡିଭିଜନ୍ କେତେ ହେବ? 0.50। କାହିଁକି 0.50 ହେଲା ନା ତାର ମିନିମମ୍ ରେଞ୍ଜ ଦେଇଛି 50 mm। ତ ତାହେଲେ ଏଠି କେତେ ହେବ? ବେରେଲ୍ ରିଡ଼ିଂ କେତେ ହେବ? 13.50 mm। ବୁଝିହେଲା? ତାପରେ କ'ଣ ଦେଖିବା? ବେରେଲ୍ ସହ ଥିମ୍ବିଲ୍ର ଗ୍ରାଜୁଏସନ୍ କେତେ ଦେଇଛି? ବେରେଲ୍ ସହ ଥିମ୍ବିଲ୍ର ଗ୍ରାଜୁଏସନ୍ କେତେ ଦେଇଛି ଦେଖ। ତାପରେ କ'ଣ ଦେଇଛି ଦେଖ, ବେରେଲ୍ ସହିତ ଥିମ୍ବିଲ୍ର ଗ୍ରାଜୁଏସନ୍। ଏଇଟା ହେଲା ବେରେଲ୍। ବେରେଲ୍ର ଥିମ୍ବିଲ୍ ସହ ଗ୍ରାଜୁଏସନ୍ କେତେ ଏମ୍ଏମ୍ରେ ଅଛି? କେତେ ଏମ୍ଏମ୍ରେ ଅଛି ନା ଏଇଠି 10 ଅଛି, 11 ଅଛି, 12 ଅଛି, ଏଇଟା ହେଉଛି 13 mm ଡିଭିଜନ୍। ତାହେଲେ ସିଏ କ'ଣ କହୁଛି ଯେ ବେରେଲ୍ରେ ହେଉଛି 13.50 mm ରିଡ଼ିଂ, ଆଉ ଥିମ୍ବିଲ୍ର ବେରେଲ୍ ସହ କୋଇନସାଇଡ଼୍ କରୁଛି ବା ମିଶୁଛି କେତେ ସମୟ, କେତେ ଏମ୍ ଏମ୍ ଡିଭିଜନ୍ର? 13 mm ଡିଭିଜନରେ। ତାହେଲେ କେତେ ହେବ? ୟାର ହେଉଛି 13 mm ଡିଭିଜନ୍। କାହାର? ଥିମ୍ବିଲ୍ର। ତାହେଲେ ଏଠି କ'ଣ ହେବ ନା ଥିମ୍ବିଲ୍ର ଆମେ ଆଗରୁ କ'ଣ ଜାଣିଥିଲେ? ଯେତେବେଳେ ଭର୍ନିୟର କାଲିପର ଯେତେବେଳେ ରିଡ଼ିଂ ବାହାର କରୁଥିଲେ, ସେଠି କ'ଣ ହେଉଥିଲା? ଭର୍ନିୟର ସ୍କେଲ୍ ସହିତ ଆକୁରେସି ଗୁଣି ଯାଉଥିଲା। ଯେତେବେଳେ ଭର୍ନିୟର ବିଭେଲ୍ ପ୍ରୋଟ୍ରାକ୍ଟର ଯେତେବେଳେ ବ୍ୟବହାର କଲେ ବା ରିଡ଼ିଂ ବାହାର କଲେ, ସେତେବେଳେ କ'ଣ ହେଉଛି? ଭର୍ନିୟର ସ୍କେଲ୍ ସହିତ ତାର ଏକୁରେସି ଗୁଣୁଥିଲା। ଏଠି କ'ଣ ହେଉଛି? ମାଇକ୍ରୋମିଟରରେ କ'ଣ କରିବ ନା ଯେତେବେଳେ ରିଡ଼ିଂ ବାହାରିବ, କ'ଣ ହୁଏ ନା ଥିମ୍ବିଲ୍ ସହିତ ମାଇକ୍ରୋମିଟର ଏକୁରେସି ଗୁଣିଯିବ। ମାଇକ୍ରୋମିଟର ଏକୁରେସି ଆମେ ଜାଣେ କେତେ? 0.01 mm। ତ ଏଠି କ'ଣ ହେଲା? ଥିମ୍ବିଲ୍ର ଡିଭିଜନ୍ କେତେ? 13 mm। ତାହେଲେ ଏକୁରେସି କେତେ? 0.01 mm। ତାହେଲେ କେତେ ବାହାରିବ? 0.13 mm। ବର୍ତ୍ତମାନ କ'ଣ କରିବା? ସେସବୁକୁ ଏଡ଼୍ କରିଦେବା। ଏଡ଼୍ କଲେ କ'ଣ ହେବ ନା ବର୍ତ୍ତମାନ ଦେଖ, ସର୍ବନିମ୍ନ ରେଞ୍ଜ କେତେ ଦେଇଛି ବା ମିନିମମ୍ ରେଞ୍ଜ କେତେ ହେଲା? ମିନିମମ୍ ରେଞ୍ଜ ହେଲା 50 mm ହେଲା। ତାପରେ ବେରେଲ୍ ରିଡ଼ିଂ କେତେ ହେଲା? ବେରେଲ୍ ରିଡ଼ିଂ ହେଲା 13.50 mm। ଥିମ୍ବିଲ୍ ରିଡ଼ିଂ କେତେ ହେଲା? 13। ଥିମ୍ବିଲ୍ ରିଡ଼ିଂ କେତେ ହେଲା? 00.13 mm। ତ ସର୍ବମୋଟ ରିଡ଼ିଂ କେତେ ହେଲା? 63.63 mm। ତାହେଲେ ଏଠି କ'ଣ ହେବ? ମାଇକ୍ରୋମିଟର ରିଡ଼ିଂ କେତେ ବାହାରିଲା? 63.63 mm। ବୁଝିହେଲା? 14, କ୍ୱେଶ୍ଚନ୍ ନମ୍ବର 14 କ'ଣ କହୁଛି ଦେଖ, What is the name of the operation? ଏଇ ଅପରେସନ୍ର ନାମ କ'ଣ? ଅପସନ୍ ଏ ଦେଇଛି marking line 90 degree, option B ଦେଇଛି ଚେକିଂ ଫ୍ଲାଟନେସ୍, ଅପସନ୍ ସି ଦେଇଛି ଚେକିଂ ସ୍କୋୟାରନେସ୍, ଅପସନ୍ ଡି ଦେଇଛି setting work piece at right angle। ତାହେଲେ ଏଠି ଯେଉଁ ଟ୍ରାଇ ସ୍କୋୟାର ମେଜରମେଣ୍ଟ କରାହେଉଛି ବା ଚେକିଂ କରାହେଉଛି, ଏଇଟା କ'ଣ ହେବ ନା ଏଇଟା ହେବ checking the flatness। Option B answer ହେଇଯିବ, ଚେକିଂ ଦ ଫ୍ଲାଟନେସ୍। ତାପରେ ଦେଖିବା question number 15। Question number 15 ଦେଖ, Which is used finish the resharpen divider point? Divider ପଏଣ୍ଟକୁ ରିସାର୍ପେନ୍ ବା ତୀକ୍ଷ୍ଣ କରିବା ପାଇଁ କ'ଣ ବ୍ୟବହାର କରାଯାଏ? ଅପସନ୍ ଏ କ'ଣ ଦେଇଛି? ଫାଇଲ୍ ଦେଇଛି। ଅପସନ୍ ବି ଦେଇଛି ଗ୍ରାଇଣ୍ଡର ଦେଇଛି। ଅପସନ୍ ସି ଦେଇଛି ସ୍କ୍ରାପର ଦେଇଛି। ଅପସନ୍ ଡି ଦେଇଛି ଅଏଲ୍ ଷ୍ଟୋନ୍। ତାମାନେ ଏଠି କ'ଣ କହୁଛି ନା ଆମର ଡିଭାଇଡର ପଏଣ୍ଟକୁ ରିସାର୍ପେନ୍ ବା ତୀକ୍ଷ୍ଣ କରିବା ପାଇଁ ଅଏଲ୍ ଷ୍ଟୋନ୍ ବ୍ୟବହାର କରାଯାଏ। କ୍ୱେଶ୍ଚନ୍ ନମ୍ବର 16 ଦେଇଛି କ'ଣ? What is the use of bevel protractor? Bevel protractor use କ'ଣ ହୁଏ? ଅପସନ୍ ଏ ଦେଇଛି ଦେଖ, checking the length। Option B ଦେଇଛି set the square piece। Option C ଦେଇଛି measure the angle। Option D ଦେଇଛି ମେଜର ଦ ଡେପ୍ଥ। ତାହେଲେ କ'ଣ ହେଉଛି? ଭର୍ନିୟର ବିଭେଲ୍ ପ୍ରୋଟ୍ରାକ୍ଟର ବା ବିଭେଲ୍ ପ୍ରୋଟ୍ରାକ୍ଟରରେ ଆମେ କ'ଣ କରେ? Measuring the angle। Option question number 17 କ'ଣ ଦେଇଛି ଦେଖ, Which vice is used holding hollow cylindrical job? Hollow cylindrical job ଧରିବା ପାଇଁ କେଉଁ ଭାଇସ୍ ବ୍ୟବହାର କରାଯାଏ? ଅପସନ୍ ଦେଇଛି ଦେଖ, ପିନ୍ ଭାଇସ୍। ଅପସନ୍ ବି ଦେଇଛି ପାଇପ୍ ଭାଇସ୍। ଅପସନ୍ ସି ଦେଇଛି ହ୍ୟାଣ୍ଡ ଭାଇସ୍। ଅପସନ୍ ଡି ଦେଇଛି ବେଞ୍ଚ ଭାଇସ୍। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? Pipe vice. Question number 18 କ'ଣ କହିଛି? Why slight convex given the face of hammer? ହାମାରର ଫେସ୍ଟା କାହିଁକି ଟିକେ ପେଟୁଆ ରହିଥାଏ? ଅପସନ୍ ଏ ଦେଇଛି ଦେଖ, to make the effect striking।
Option B ଦେଇଛି avoid digging the edge, option C ଦେଇଛି allow even load the striking, option D ଦେଇଛି prevent damage of the work surface. ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? Avoid the digging of the edge. To avoid digging of the edge ତାର ମାନେ କ'ଣ ହେଉଛି ନା ତାର ଏଜ୍ଟା ଭିତରକୁ ନ ପଶିବା ପାଇଁ ହାମାର ଫେସ୍ଟାକୁ ଟିକେ ପେଟୁଆ ରଖାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 19 କ'ଣ କହିଛି? Why the hand tape are chamfered at the lid? ତାମାନେ କ'ଣ କହୁଛି, ଯେଉଁ ହ୍ୟାଣ୍ଡ ଟେପ୍ ବ୍ୟବହାର କରାଯାଏ, ହ୍ୟାଣ୍ଡ ଟେପ୍ର ଲିଡ୍ଟା କାହିଁକି ଚାମ୍ଫର ହେଇଥାଏ? ଅପସନ୍ ଏ ଦେଇଛି ଦେଖ ଏଲାଇଜିଂ, ଅପସନ୍ ବି ଦେଇଛି ଫିନିସିଂ, ଅପସନ୍ ସି ଦେଇଛି ଷ୍ଟ୍ରେନ୍ଥନିଂ, ଅପସନ୍ ଡି ଦେଇଛି ଗ୍ରିପିଂ। ତ ଏଠି ସଠିକ୍ ଆନ୍ସର୍ କ'ଣ ହେବ? ଏଲାଇଜିଂ। ଏଲାଇଜିଂ ମାନେ କ'ଣ ହେଉଛି ନା ଏକ ଧାଡ଼ିରେ ସ୍ଥାପନ କରିବା, ମାନେ ସିଧା ପଶିବା ପାଇଁ ହ୍ୟାଣ୍ଡ ଟେପ୍ଟିକୁ ଚାମ୍ଫର କରାଯାଇଥାଏ। ତାପରେ ଦେଇଛି ଦେଖ କ୍ୱେଶ୍ଚନ୍ ନମ୍ବର 20। କ୍ୱେଶ୍ଚନ୍ ନମ୍ବର 20 କ'ଣ କହିଛି? What is the reading of outside micrometer in British? ବ୍ରିଟିଶର outside micrometer range ଏଇଟା କେତେ ହେବ ବାହାର କର। ତ ଦେଖ, ମେନ୍ ସ୍କେଲ୍ ଡିଭିଜନ୍ ଏଠି କେତେ ଦେଇଛି? ମେନ୍ ସ୍କେଲ୍ ଡିଭିଜନ୍ ଦେଇଛି 3 ଇଣ୍ଟୁ 0.1, ତାହେଲେ କେତେ ହେବ? 0.300 ଇଞ୍ଚ ହେବ। ସବ୍ ଡିଭିଜନ୍ କେତେ ଦେଇଛି ଦେଖ, ସବ୍ ଡିଭିଜନ୍ ଦେଇଛି 2, ସବ୍ ଡିଭିଜନ୍ ଦେଇଛି କେତେ? 2, 2 ଇଣ୍ଟୁ 0.025, ତାହେଲେ କେତେ ହେବ? 0.05 ଇଞ୍ଚ। ତାପରେ ଥିମ୍ବିଲ୍ ଡିଭିଜନ୍ କେତେ ଦେଇଛି ଦେଖ, ଥିମ୍ବିଲ୍ ଡିଭିଜନ୍ ଦେଇଛି 9, ଥିମ୍ବିଲ୍ ଡିଭିଜନ୍ 9 ଦେଇଛି। 9 ସହିତ ଏକୁରେସି ଗୁଣିବ, ଏକୁରେସି କେତେ ମାଇକ୍ରୋମିଟରର? 0.001 ଇଞ୍ଚ। ତାହେଲେ କ'ଣ ହେବ? ତାହେଲେ 9 into 0.001 is equal to 0.009 inch. ତାହେଲେ ଏଟାକୁ ଏଡ଼୍ କରିଦେଲେ କେତେ ହେବ? 0.359। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? Option C, 0.359। Number 21 କ'ଣ ଦେଇଛି ଦେଖ, why the surface plate are made of stress relief good quality cast iron? ତାମାନେ କ'ଣ କହୁଛି, ଯେଉଁ ସର୍ଫେସ୍ ପ୍ଲେଟ୍ଟା ଗୁଡ୍ କ୍ୱାଲିଟି କାଷ୍ଟ ଆଇରନ୍ରେ କାହିଁକି ତିଆରି ହେଇଥାଏ? ଅପସନ୍ ଏ ଦେଇଛି ଦେଖ ପ୍ରିଭେଣ୍ଟ କରୋଜନ୍, ଅପସନ୍ ବି ଦେଇଛି ପ୍ରିଭେଣ୍ଟ ବ୍ରେକିଂ, ଅପସନ୍ ସି ଦେଇଛି to prevent destruction, option D ଦେଇଛି ଟୁ ପ୍ରିଭେଣ୍ଟ ଥର୍ମାଲ ଏକ୍ସପାନ୍ସନ୍। ତାମାନେ କ'ଣ ହେଉଛି ନା ସର୍ଫେସ୍ ପ୍ଲେଟ୍କୁ ଗୁଡ୍ କ୍ୱାଲିଟି କାଷ୍ଟ ଆଇରନ୍ କ'ଣ ପାଇଁ କରାଯାଇଥାଏ ନା ଟୁ ପ୍ରିଭେଣ୍ଟ। ନମ୍ବର 22 ଦେଖ, what is the main advantage of adjustable parallel block? Adjustable parallel ବ୍ଲକ୍ର main advantage କ'ଣ? ଅପସନ୍ ଏ ଦେଇଛି ଦେଖ to set different angle, option B ଦେଇଛି to set different depth, option C ଦେଇଛି to set different length, option D ଦେଇଛି ଟୁ ସେଟ୍ ଡିଫରେଣ୍ଟ ହାଇଟ୍। ତା ମାନେ ଏଠି କ'ଣ କହୁଛି, ଆଡ଼ଜଷ୍ଟେବୁଲ୍ ପାରାଲାଲ ବ୍ଲକ୍ର ମେନ୍ ଆଡ଼ଭାଣ୍ଟେଜ୍ ହେଉଛି କ'ଣ? ଡିଫରେଣ୍ଟ ହାଇଟ୍ରେ ତାକୁ ସେଟ୍ କରିହେବ। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? Option D, to set the different height. Question number 23 ଦେଖ, why the chalk applied on the surface of the file? ଫାଇଲ୍ର ଫେସ୍ରେ କାହିଁକି ଚକ୍ ଆପ୍ଲାଏ କରାଯାଇଥାଏ? ଅପସନ୍ ଏ ଅଛି ଦେଖ to reduce excessive pressure, option B ଦେଇଛି to increase chip remove rate, option C ଦେଇଛି to reduce penetration and pinning, option D ଦେଇଛି to increase penetration and pinning. ତାମାନେ କ'ଣ କହୁଛି ନା ଯେଉଁ ଆମ ଫାଇଲ୍ ଫେସ୍ରେ ଚକ୍ କ'ଣ ପାଇଁ ଦିଆଯାଇଥାଏ ନା to reduce the penetration and pinning. ଯେଉଁ ଆମର ଫାଇଲ୍ ଟିଥ୍ରେ ଯେଉଁ ଫାଇଲିଂ କରିବା ସମୟରେ ମେଟାଲ ଚିପ୍ସ ଗୁଡ଼ିକ ଫାଇଲ୍ ଟିଥ୍ ଗୁଡ଼ିରେ ଜମିଯାଏ, ସେଥିପାଇଁ ନ ଜମିବା ପାଇଁ ଆମେ କ'ଣ କରୁ, ଫାଇଲ୍ ଫେସ୍ରେ ଚକ୍ ଆପ୍ଲାଏ କରିଥାଉ।
କ୍ୱେଶ୍ଚନ୍ ନମ୍ବର 24 ଦେଇଛି ଦେଖ, what is the use of fine pitch hacksaw blade? Fine pitch hacksaw blade କ'ଣ ପାଇଁ ବ୍ୟବହାର କରାଯାଇଥାଏ? ଅପସନ୍ ଅଛି ଦେଖ to cut soft metal, option B ଦେଇଛି to cut high speed steel, option C ଦେଇଛି to cut high carbon steel, option D ଦେଇଛି to cut conduct and other thin tube. ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? To cut conduct and other thin tube ପାଇଁ ଫାଇନ୍ ପିଚ୍ ହ୍ୟାକ୍ସୋ ବ୍ଲେଡ୍ ବ୍ୟବହାର କରାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 25 ଦେଇଛି ଦେଖ, calculate the tap drill size for M10 into 1.25। ତାହେଲେ ଏଠି କ'ଣ ହେବ? ଟେପ୍ ଡ୍ରିଲ୍ ସାଇଜ୍ର ସୂତ୍ର କହିଛି। ଟେପ୍ କରିବା ପୂର୍ବରୁ ଡ୍ରିଲ୍ କେତେ ରହିବା ଦରକାର ତାର ମୂଲ୍ୟ ନିର୍ଦ୍ଧାରଣ କର। ତ ଏଠି ଅପସନ୍ ଦେଇଛି ଦେଖ, ଅପସନ୍ କ'ଣ ଦେଇଛି? 8.8, ଅପସନ୍ ବି ଦେଇଛି 8.7, ଅପସନ୍ ସି ଦେଇଛି 8.75, ଅପସନ୍ ଡି ଦେଇଛି 8.65। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? Option C, 8.75। କେମିତି ବାହାରିଲା ଦେଖ। ଆମେ ଜାଣୁ ଦୁଇଟି ଫର୍ମୁଲା, କ'ଣ କ'ଣ? ଗୋଟେ 60% ଫର୍ମୁଲା ଆଉ ଗୋଟେ ହେଉଛି 100% ଫର୍ମୁଲା। ତ ଆମକୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ଏଠି 60%ର ଫର୍ମୁଲା ଆମକୁ ଆପ୍ଲାଏ କରିବା ପାଇଁ ପଡ଼ିବ। 60%ର ଆପ୍ଲାଏ ଫର୍ମୁଲା କ'ଣ ନା tape drill size is equal to major diameter minus pitch. Major diameter କେତେ ଦେଇଛି? 10। ପିଚ୍ କେତେ ଦେଇଛି? 1.25। ତାହେଲେ ମାଇନସ୍ କଲେ କେତେ ହେବ? 8.75। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? 8.75। Next question 26। Question number 26 କ'ଣ କହୁଛି ଦେଖ। What is the principle of micrometer? Micrometer principle କ'ଣ? ଅପସନ୍ ଏ ହେଲା ସ୍ଲାଇଡ଼ିଂ, ଅପସନ୍ ବି ହେଲା screw and nut, option C ହେଲା rack and pinion, option D ହେଲା ୱାର୍ମ ଆଣ୍ଡ ୱାର୍ମ ହ୍ୱିଲ୍। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? ମାଇକ୍ରୋମିଟର ପ୍ରିନ୍ସିପଲ୍ କାହା ଉପରେ ନିର୍ଭର କରେ? ସ୍କ୍ରିଉ ଆଣ୍ଡ not ଉପରେ ନିର୍ଭର କରେ। Question number 27। Question number 27 କ'ଣ କହୁଛି ନା how the wide range of depth can be measured by the depth micrometer? Depth ମାଇକ୍ରୋମିଟରରେ wide ରେଞ୍ଜର depth ମାପିବା ପାଇଁ ମାପାଯାଏ କିପରି? ଅପସନ୍ ଏ ଅଛି ଲେନ୍ଥଲି ସ୍ଲିଭ୍, ଅପସନ୍ ବି ଅଛି ଲେନ୍ଥଲି ସ୍ପିଣ୍ଡିଲ୍, ଅପସନ୍ ସି ଅଛି ଆଡ଼ଜଷ୍ଟେବୁଲ୍ ବେସ୍, ଅପସନ୍ ଡି ଅଛି equipped with set of extension rod. ତାହେଲେ କ'ଣ ହେଉଛି? ୱାଇଡ୍ ରେଞ୍ଜ ଡେପ୍ଥ ମାପିବା ପାଇଁ equipped with set extension rod ବ୍ୟବହାର କରାଯାଏ। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? Option D. Question number 28। Question number 28 କ'ଣ କହିଛି ଦେଖ। What is the reading in inch micrometer? ଇଞ୍ଚରେ micrometer reading କେତେ ହେବ? କେତେ ହେବ? ଅପସନ୍ ଏ ଦେଇଛି ଦେଖ 0.789 ଇଞ୍ଚ, ଅପସନ୍ ବି ଅଛି 0.787, ଅପସନ୍ ସି ଅଛି 0.783, ଅପସନ୍ ଡି ଅଛି 0.715 ଇଞ୍ଚ। ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? 0.787 ଇଞ୍ଚ। ତ କେମିତି ହେଲା? ତ ଦେଖ, ମେନ୍ ସ୍କେଲ୍ ଡିଭିଜନ୍ କେତେ ଦେଇଛି ବା ମେନ୍ ଡିଭିଜନ୍ କେତେ ଦେଇଛି ଦେଖ। ଫିଗରରେ ଆଉ ଟିକେ ଜୁମ୍ କରିଦେଉଛି। ମେନ୍ ଡିଭିଜନ୍ କେତେ ଦେଇଛି ଦେଖ। ମେନ୍ ଡିଭିଜନ୍ କେତେ ଦେଇଛି? 7, 7 ଇଣ୍ଟୁ 0.1, ତାହେଲେ କେତେ ହେବ? 0.700 ଇଞ୍ଚ। ତାପରେ ଦେଇଛି ଦେଖ, ସବ୍ ଡିଭିଜନ୍ କେତେ ଦେଇଛି? ସବ୍ ଡିଭିଜନ୍ ଦେଇଛି କେତେ? 3 sub division. 7 ପାଖରୁ କେତେଟା ସବ୍ ଡିଭିଜନ୍ ଅଛି? 7 ପାଖରୁ ତିନିଟା ସବ୍ ଡିଭିଜନ୍ ଅଛି। ତାହେଲେ 3 ଇଣ୍ଟୁ 0.025। 0.25 କାହିଁକି ହେଲା ନା ମାଇକ୍ରୋମିଟର
ସବ୍ ଡିଭିଜନ୍ ହେଉଛି 0.025 ଇଞ୍ଚ। ତାହେଲେ କ'ଣ ହେବ? 3 into 0.025 is equal to କେତେ ହେବ? 0.075। ତାପରେ କ'ଣ ହେବ ଦେଖ, ଥିମ୍ବିଲ୍ ଡିଭିଜନ୍ କେତେ ଦେଇଛି ଦେଖ। ଥିମ୍ବିଲ୍ ଡିଭିଜନ୍ ଦେଇଛି ଦେଖ, ଥିମ୍ବିଲ୍ ଡିଭିଜନ୍ କେତେ ଦେଇଛି? 12 ଡିଭିଜନ୍ ଦେଇଛି। ଥିମ୍ବିଲ୍ ଡିଭିଜନ୍ କେତେ ଦେଇଛି? 12 ଡିଭିଜନ୍ ଦେଇଛି। 12 ଇଣ୍ଟୁ ତା ସହିତ କ'ଣ ହେବ? ଏକୁରେସି ଗୁଣିଯିବ। ଏକୁରେସି କେତେ ମାଇକ୍ରୋମିଟରର? 0.001 ଇଞ୍ଚ ଏକୁରେସି। ତାହେଲେ କେତେ ହେଇଯିବ? 0.012। ତାହେଲେ ଏଠି ସବୁ ସର୍ବମୋଟ ମିଶିଦେଲେ କେତେ ହେବ? 0.787। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? Option B 7, option B 0.787।
Question number 29 କ'ଣ କହୁଛି ଦେଖ। Which caliper provide fine adjustment of dimension? କେଉଁ କାଲିପର ଦ୍ୱାରା ଫାଇନ୍ ଆଡ଼ଜଷ୍ଟମେଣ୍ଟ ଡାଇମେନସନ୍ କରିହେବ? ଅପସନ୍ ଏ ଦେଇଛି ଦେଖ ଇନସାଇଡ୍ କାଲିପର, ଅପସନ୍ ବି ଦେଇଛି ଅଡଲେ କାଲିପର, ଅପସନ୍ ସି ଦେଇଛି ଆଉଟସାଇଡ୍ କାଲିପର, ଅପସନ୍ ଡି ଦେଇଛି ସ୍ପ୍ରିଙ୍ଗ ଜଏଣ୍ଟ କାଲିପର। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେଉଛି? Spring joint caliper. Question number 30। Question number 30 ଦେଖ। Why the marking table are made of cast iron? Marking table cast ଆଇରନ୍ରେ କାହିଁକି ତିଆରି ହେଇଥାଏ? ଅପସନ୍ ଏ ଅଛି ଦେଖ ସେଲ୍ଫ ଲୁବ୍ରିକେଟିଂ, ଅପସନ୍ ବି ଅଛି make more rigidity, option C ଅଛି maintain the accuracy, option D ଅଛି ପ୍ରିଭେଣ୍ଟ ଥର୍ମାଲ ଏକ୍ସପାନସନ୍। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? Self lubricating. Question number 31 କ'ଣ କହୁଛି ଦେଖ। What is the method of removing metal chips closing between the teeth of file? File ଟିଥ୍ରେ ଯେଉଁ ସବୁ ମେଟାଲ ଚିପ୍ସ ଲାଗିଯାଇଥାଏ, ତାକୁ ବାହାର କରିବା ପାଇଁ କ'ଣ ବ୍ୟବହାର କରାଯାଏ? ଅପସନ୍ ଏ ଅଛି ଦେଖ ବ୍ରସ୍, ଅପସନ୍ ବି ଦେଇଛି ୱେୟାର ବ୍ରସ୍, ଅପସନ୍ ସି ଦେଇଛି କପର ଷ୍ଟ୍ରିପ୍, ଅପସନ୍ ଡି ଦେଇଛି ଚକ୍ ପାଉଡ଼ର। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? କପର ଷ୍ଟ୍ରିପ୍। କପର ଷ୍ଟ୍ରିପ୍ ଦ୍ୱାରା ଫାଇଲ୍ ଟିଥ୍ରେ ଯେଉଁ ସବୁ ଟିଥ୍ ଗୁଡ଼ା ଲାଗିଯାଇଥିବ, ତାକୁ କପର ଷ୍ଟ୍ରିପ୍ ଦ୍ୱାରା ରିମୁଭ୍ କରାଯାଇଥାଏ। Question number 32. Question number 32.
What is the purpose of crowning on the cutting edge of chisel? ଚିଜେଲର cutting ଏଜ୍ଟା କ୍ରାଉନିଂ ରଖାଯାଇଥାଏ କ'ଣ ପାଇଁ? ଅପସନ୍ ଏ ଅଛି ଦେଖ, prevent slippage of chisel. Option B ଦେଇଛି prevent digging the corner. Option C ଦେଇଛି allow chisel to move freely on straight line. Option D ଦେଇଛି allow cutting edge penetrate into the work. ସଠିକ୍ ଆନ୍ସର୍ଟି କ'ଣ ହେବ?
And digging of the corner. ତା ମାନେ କ'ଣ କହୁଛି, ଯେଉଁ ଚିଜେଲ୍ ଅଛି, ଚିଜେଲ୍ ଏଇଭଳିଆ ଚିଜେଲ୍ ଅଛି, ଏଇ ଚିଜେଲରେ ତାର କଟିଂ ଏଜ୍ ପୋର୍ସନଟା କାହିଁକି ଟିକେ ପେଟୁଆ ରଖାଯାଇଥାଏ? କ'ଣ ପାଇଁ ନା ଯେତେବେଳେ ଆମେ ଫ୍ଲାଟ୍ ଗୋଟେ ମେଟାଲକୁ ଯେତେବେଳେ ଚିଜେଲିଂ କରୁଛେ, ତାର ଏଇ କର୍ଣ୍ଣର ଗୁଡ଼ା ନ ପଶିବା ପାଇଁ ଚିଜେଲକୁ କ୍ରାଉନିଂ କରାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 33 ଦେଖ, Which part of the measuring face fitted to the frame outside micrometer?
ତାମାନେ କ'ଣ କହୁଛି ନା କେଉଁ ଏକ ମାପକ ଫେସ୍ ଯାହାକି ମାଇକ୍ରୋମିଟର ଫ୍ରେମ୍ରେ ଫିଟେଡ଼ ହୋଇଥାଏ? ଅପସନ୍ ଏ ଅଛି ଦେଖ ଏନଭିଲ୍, ଅପସନ୍ ବି ଦେଇଛି ବେରେଲ୍, ଅପସନ୍ ସି ଦେଇଛି ସ୍ପିଣ୍ଡିଲ୍, ଅପସନ୍ ଡି ଦେଇଛି ରେଚେଟ୍ ଷ୍ଟପ୍। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? ଏନଭିଲ୍।
ମାଇକ୍ରୋମିଟର ଫ୍ରେମ୍ରେ ଏନଭିଲ୍ ଫେସ୍ଟି ସଂଯୁକ୍ତ ହୋଇଥାଏ। Question number 34, how the drill chuck are held on machine spindle? ତାମାନେ କ'ଣ କହୁଛି, ମେସିନ୍ ସ୍ପିଣ୍ଡିଲରେ ଡ୍ରିଲ୍ ଚକ୍ଟା କେମିତି ଫିଟେଡ଼ ହୋଇଥାଏ? ଅପସନ୍ ଏ ଅଛି ଦେଖ ଆର୍ବର, ଅପସନ୍ ବି ଦେଇଛି ସକେଟ୍, ଅପସନ୍ ସି ଦେଇଛି ସ୍ଲିଭ୍, ଅପସନ୍ ଡି ଦେଇଛି ସ୍ପେଶାଲ କ୍ଲାମ୍ପିଂ, ଅପସନ୍ ଡି ଦେଇଛି ସ୍ପେଶାଲ କ୍ଲାମ୍ପ। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? ବାଇ ଆର୍ବର ଦ୍ୱାରା ଡ୍ରିଲ୍ ଚକ୍ଟି ଫିଟେଡ଼ ହୋଇଥାଏ ମେସିନ୍ ସ୍ପିଣ୍ଡିଲରେ। କ୍ୱେଶ୍ଚନ୍ ନମ୍ବର 35 ଦେଖ, Which drilling machine of the spindle head is moved toward or away from the column? ତା ମାନେ କ'ଣ କହୁଛି?
କେଉଁ ଡ୍ରିଲିଂ ମେସିନ୍ରେ ତାର ସ୍ପିଣ୍ଡିଲଟି କଲମ ପାଖରୁ ଆଗକୁ ଯାଇଥାଏ? ଅପସନ୍ ଏ ଅଛି ଦେଖ pillar drilling machine, option B ଦେଇଛି gang drilling machine, option C radial drilling machine, option D sensitive bench drilling machine. ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେଇଯିବ?
Radial drilling machine.
Question number 36, which type of screw thread are rounded at the crest and root? ତାମାନେ କ'ଣ କହୁଛି ଯେ କେଉଁ ସ୍କ୍ରିଉ ଥ୍ରେଡ଼ରେ ତାର କ୍ରେଷ୍ଟ ଆଉ ରୁଟ୍ ରାଉଣ୍ଡେଡ଼ ଥାଏ? ଅପସନ୍ ଏ ଅଛି ଦେଖ BA thread, option B ଅଛି BSF thread, option C ଅଛି BSW thread, option D ଅଛି ଏକେମ୍ ଥ୍ରେଡ୍। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? ବିଏସ୍ଡବ୍ଲ୍ୟୁରେ ତାର କ୍ରେଷ୍ଟ ଆଉ ରୁଟ୍ ରାଉଣ୍ଡେଡ଼ ଥାଏ। Question number 37. Question number 37 କ'ଣ କହୁଛି? 36, what is the formula to calculate tape drill size? Tape drill ସାଇଜ୍ର ଫର୍ମୁଲା କ'ଣ? ଅପସନ୍ ଏ ଅଛି tape drill size equal major dia minus 2 into depth, major dia plus 2 into depth. Option C ଅଛି major dia minus 2 plus depth. Option D ଅଛି major dia plus 2 into 2 plus depth. ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? Major dia minus 2 into depth. Question number 38 ଦେଇଛି ଦେଖ, why rib are provide in angle plate? Angle ପ୍ଲେଟ୍ରେ ରିବ୍ କାହିଁକି ଥାଏ? ତାମାନେ କ'ଣ, ଆଙ୍ଗେଲ ପ୍ଲେଟ୍ରେ ପଞ୍ଜରା କାହିଁକି ଥାଏ? ଅପସନ୍ ଏ ଅଛି ପ୍ରୋଭାଇଡ଼ ଫ୍ଲାଟନେସ୍, ଅପସନ୍ ବି ଅଛି ପ୍ରିଭେଣ୍ଟ ଡେଷ୍ଟ୍ରକ୍ସନ୍, ଅପସନ୍ ସି ଦେଇଛି ପ୍ରୋଭାଇଡ଼ ସ୍କୋୟାରନେସ୍, ଅପସନ୍ ଡି ଦେଇଛି ସପୋର୍ଟ ଦ ମେସିନ୍ ସର୍ଫେସ୍। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? ପ୍ରିଭେଣ୍ଟ ଡେଷ୍ଟ୍ରକ୍ସନ୍। ତାପରେ ଦେଇଛି ଦେଖ କ୍ୱେଶ୍ଚନ୍ ଲେବୁଲ୍ 3। ଲେବୁଲ୍ 3 ବର୍ତ୍ତମାନ କ୍ୱେଶ୍ଚନ୍ ଲେବୁଲ୍ 2 ସରିଲା, କ୍ୱେଶ୍ଚନ୍ ଲେବୁଲ୍ ବର୍ତ୍ତମାନ 3 ଦେଖିବା। Question number 1, a new hacksaw blade after few stroke become loose because of. ତାମାନେ କ'ଣ କହୁଛି ନା ଯେତେବେଳେ ଗୋଟେ ହେକ୍ସୁ ବ୍ଲେଡ୍, ନୂଆ ହେକ୍ସୁ ବ୍ଲେଡ୍କୁ ଆମେ ଚଲାଉଛେ, କିଛି ସମୟ ପରେ ସେଇଟା ଲୁଜ୍ ହେଇଯାଉଛି କ'ଣ ପାଇଁ? ଅପସନ୍ ଏ ଅଛି ଦେଖ stretching of blade, option B ଅଛି wrong pitch of the blade, option C ଅଛି improper selection of short set, option D ଅଛି nut thread being run out. ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? Stretching of the blade. ବ୍ଲେଡ଼ଟି ଲମ୍ବ ହେଇଯିବା ବା ସରସିଯିବା କାରଣରୁ ବ୍ଲେଡ଼ଟି କିଛି ସମୟ ଚାଲିଲା ପରେ ନ୍ୟୁ ହେକ୍ସୁ ବ୍ଲେଡ଼ଟି ଲୁଜ୍ ହେଇଯାଇଥାଏ। Question number 2। Question number 2 କ'ଣ ଦେଇଛି ଦେଖ, name the defect that cause of the metal chips to close between the teeth of file. ତାମାନେ କ'ଣ କହୁଛି ଯେ କିଛି ସମୟ ଫାଇଲିଂ କଲା ସମୟ ପରେ ମେଟାଲ ଚିପ୍ସ ଗୁଡ଼ା ଫାଇଲ୍ଟି ଏଥିରେ ପ୍ରବେଶ କରିଯାଇଥାଏ, କ'ଣ କହିବା? ଅପସନ୍ ଏ ଅଛି ଫାଇଲ୍ ବିଟ୍, ଅପସନ୍ ବି ଅଛି pinning of file, option C ଅଛି warping of file, option D ଅଛି ଗ୍ଲେଜିଂ ଅଫ୍ ଫାଇଲ୍। ତ ସଠିକ୍ ଆନ୍ସର୍ଟି କ'ଣ ହେବ? ପିନିଂ ଅଫ୍ ଫାଇଲ୍। ସେଇ ଡିଫେକ୍ଟଟାକୁ ପିନିଂ ଅଫ୍ ଫାଇଲ୍ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 3 ଦେଖ, What will be the effect if the clearance angle of chisel less than recommended angle while chipping? ତାମାନେ କ'ଣ କହୁଛି, ଯେତେବେଳେ ଚିଜେଲ୍ ଦ୍ୱାରା ଆମେ ଚିପିଂ କରୁଛେ, କ୍ଲିୟରେନ୍ସ ଆଙ୍ଗେଲ କମ୍ ହେଇଗଲେ କ'ଣ ହେବ? ଅପସନ୍ ଏ ଅଛି cutting edge can not penetrate, will slip. Option B ଅଛି cut edge dig in, cut will be deeper. Option C ଅଛି cutting edge will be break. Option D ଅଛି cutting edge of chisel move freely on straight. Chipping କରିବା ସମୟରେ ଯଦି କ୍ଲିୟରେନ୍ସ ଆଙ୍ଗେଲ ଛୋଟ ହୋଇଯାଇଥାଏ ବା କମ୍ ହେଇଯାଇଥାଏ, ସେତେବେଳେ କ'ଣ ହେଇଥାଏ? କଟିଂ ଏଜ୍ଟା ଭିତରକୁ ପଶିନଥାଏ ଏବଂ ଚିଜେଲଟା ସ୍ଲିପ୍ ହୋଇଯାଇଥାଏ। Question number 4. Question number 4 ଦେଇଛି ଦେଖ, What happen if the clearance angle of chisel is too high? ତାମାନେ କ'ଣ କହୁଛି, ଚିପିଂ କରିବା ସମୟରେ ଯଦି କ୍ଲିୟରେନ୍ସ ଅଧିକ ହେଇଗଲା, ସେତେବେଳେ କ'ଣ ହେବ? ଅପସନ୍ ଏ ଦେଇଛି ଦେଖ, slipping of chisel. Option B ଦେଇଛି digging on the surface. Option C ଦେଇଛି cutting edge will be break. Option D ଦେଇଛି heavy metal removal from the work surface. ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? Dig into the surface. ତାମାନେ କ'ଣ ହେଉଛି, ଆଙ୍ଗେଲ ଅଧିକ ହେଇଗଲେ କ'ଣ ହେବ? କଟିଂ ଏଜ୍ଟା ଭିତରକୁ ପଶିଯିବ। Question number 5. Question number 5 ଦେଇଛି ଦେଖ, What is the reason for scratch produce on file surface? କେଉଁ କାରଣ ଦ୍ୱାରା ଫାଇଲିଂ ସମୟରେ ସର୍ଫେସ୍ଟି ସ୍କ୍ରାଚ୍ ହେଇଯାଇଥାଏ? ଅପସନ୍ ଏ ଅଛି ପିନିଂ, ଅପସନ୍ ବି ଅଛି ଗ୍ଲାଜିଂ, ଅପସନ୍ ସି ଅଛି ଫାଇଲ୍ ବାଇଟ୍, ଅପସନ୍ ଡି ଅଛି ୱାର୍ପିଂ। ତ ସଠିକ୍ ଆନ୍ସର୍ଟି କ'ଣ ହେବ? Pinning of file. Question number 6 ଦେଇଛି ଦେଖ, What is the effect of improper method of diagonal filing? ତାମାନେ କ'ଣ କହୁଛି ଯେ ଇମ୍ପ୍ରପର ମେଥଡ଼ରେ ଡାଇଗୋନାଲ ଫାଇଲିଂ କଲେ କ'ଣ ହେବ? ଅପସନ୍ ଏ ଅଛି uneven surface finish, option B ଅଛି scratch on the surface, option C ଅଛି convexity on the surface, option D ଅଛି improper finish of the surface. ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? ଅନଇଭେନ୍ ସର୍ଫେସ୍ ଫିନିଶ୍। ଯଦି ଡାଇଗୋନାଲ ଫାଇଲିଂଟା ଯଦି ଇମ୍ପ୍ରପର ମେଥଡ଼ରେ ହେବ, ତାହେଲେ ଅନଇଭେନ୍ ସର୍ଫେସ୍ ଫିନିଶ୍, ସର୍ଫେସ୍ ଫିନିଶ୍ଟା ଠିକ୍ ଭାବରେ ହେବ ନାହିଁ। 7 କ'ଣ କହୁଛି ଦେଖ, How to prevent the tool rubbing against the work surface in metal cutting process? ତାମାନେ କ'ଣ କହୁଛି, ମେଟାଲ କାଟିବା ପ୍ରଣାଳୀ ସମୟରେ କିପରି ଟୁଲ୍ଟି ୱାର୍କ ସର୍ଫେସ୍ ଉପରେ ଘର୍ଷଣକୁ ରୋକିପାରିବ? ଅପସନ୍ ଏ ଦେଇଛି ଦେଖ, decrease lip angle. Option B ଦେଇଛି increase rake angle. Option C ଦେଇଛି increase the clearance angle. Option D ଦେଇଛି decrease the tool edge angle. ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? Option C, increase the clearance angle. ଯେତେବେଳେ ଚିଜେଲ୍ ଆମ ଯେତେବେଳେ କ୍ଲିୟରେନ୍ସ ଆଙ୍ଗେଲକୁ ବଢ଼ି ଦିଆଯିବ, ସେତେବେଳେ କ'ଣ ହେଉଛି, ଆଉ ଟୁଲ୍ ଆଉ ୱାର୍କ ସର୍ଫେସ୍ ମଧ୍ୟରେ ଘର୍ଷଣ ହେବ ନାହିଁ। Question number 8. Question number 8 ଦେଖ, Which activity cause excessive wear and chattering drill bit while drilling? ତାମାନେ କ'ଣ କହୁଛି ଯେ ଡ୍ରିଲିଂ କରିବା ସମୟରେ କେଉଁ କାରଣ ଦ୍ୱାରା ଟୁଲ୍ଟି ଅଧିକ ମାତ୍ରାରେ ୱିଆର୍ ଏବଂ ଚାଟରିଂ ବା ଘର୍ଷଣ ହୋଇଥାଏ? ଅପସନ୍ ଏ ଅଛି too fast feed rate, option B ଅଛି too slow feed rate, option C ଅଛି more cutting speed, option D ଅଛି ଟୁ ସ୍ଲୋ ସ୍ପିଣ୍ଡିଲ୍ ସ୍ପିଡ୍। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? Too slow feed rate. Feed rate ଯଦି ଆମେ କମ୍ ଦେବା, ଅଧିକ ମାତ୍ରାରେ ଘର୍ଷଣ ହେବ ଡ୍ରିଲ୍। ତ ଫ୍ରେଣ୍ଡସ୍, ଇଏ ଥିଲା ଫାର୍ଷ୍ଟ ସେମିଷ୍ଟାରର ମଡ୍ୟୁଲ୍ କ୍ୱେଶ୍ଚନ୍ ଲେବୁଲ୍ 2 ଥିଲା ଏବଂ ଲେବୁଲ୍ 3 ଥିଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଫାର୍ଷ୍ଟ ସେମିଷ୍ଟାରର ମଡ୍ୟୁଲ୍ 3 କ୍ୱେଶ୍ଚନ୍କୁ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।